ପରେ ଆମେ ଆମର କାର୍ଯ୍ୟକ୍ରମ ବିଧିବଦ୍ଧ ଭାବେ ଆରମ୍ଭ କରିବା। ତେଣୁ ଯେପରି ଗଛରୁ ପତ୍ର ପଡ଼ିଲେ ସେ ଡାଳର ନୁହେଁ, ଡାଳର କି ନୁହେଁ। ପିଞ୍ଜରାରୁ ଯଦି ପକ୍ଷୀ ଉଡ଼ିଗଲା, ସେ ଆପଣ ପିଞ୍ଜରାର ନାହିଁ। ଯଦି ଏ ଶରୀରରୁ ମହାନ ପୁରୁଷଙ୍କୁ ଏଠି ପାଇଛେ ମାଗାଜିନ୍ ଉନ୍ମୋଚନ ପାଇଁ। ତାଙ୍କ ପାଖରେ ଅଛନ୍ତି ମୋର ବନ୍ଧୁ ପ୍ରଫେସର କାର୍ତ୍ତିକ ପୃଷ୍ଟି। ତାଙ୍କର ବହୁତ ପ୍ରୋଗ୍ରାମ ଥିଲା। ମୁଁ ଯେତେବେଳେ କହିଲି, ଭାଇ, ଟିକେ ଆମର ସାମସଙ୍କର ମଠ ଆଡ଼େ ପାଦ ଦେବେନି, ଜୟ ଜଗନ୍ନାଥ ଏବଂ ସୁଭଦ୍ରା ମାଗାଜିନ୍ଟି ଉନ୍ମୋଚନ ଉତ୍ସବ କରିବୁ। ତା ସହିତ ସୁଭଦ୍ରା ମାଗାଜିନ୍ର ଯେ ପ୍ରତିଷ୍ଠାତା, ସେ ହେଉଛନ୍ତି ମା କରୁଣା ଗାଙ୍ଗୁଲି। ସେ ମୋତେ ପୁତ୍ରବତ, ସମସ୍ତଙ୍କୁ ଆମ ସେ ପୁତ୍ରବତ ସ୍ନେହ ଦେଇଥିଲେ। ସେ ମାଙ୍କର ଆଜି ମଧ୍ୟ ମହାପ୍ରୟାଣ ଦିବସ।
ସିଦ୍ଧୈः ସିଦ୍ଧାନ୍ତମିଶ୍ରାं ସିତବିଦବିବୁଧୈଶ୍ଚାरणैश्चाटुगर्भा ଜିତ୍वा ଗନ୍ଧର୍वमुख्यैः मुहुरनुपतिभिः जातुधानैर्यतात्मा सार्धं सार्ङ्गं विभक्तैः पृथिवीतरतटे साङ्कितो पुण्यकायः नमामि तं मठाधीशाधिपतये सुभद्रायै नमो नमः।
ଏବଂ ଜୟ ଜଗନ୍ନାଥ ମାଗାଜିନ୍ ପ୍ରକାଶ ପାଇଛି। ଆଜି ଶୁଭ ଦିନ ଆମେ ଏଠି ପହଞ୍ଚେ। ତାର ସବୁରି ମୂଳରେ ରହିଛନ୍ତି ଆମର ମଠାଧୀଶ, ମୋର ପିତୃତୁଲ୍ୟ ଶ୍ରୀ ଅରୁଣ ଗାଙ୍ଗୁଲି ମହୋଦୟ। ଆମେ ମିଳିତ ଭାବେ ଜୟ ଜଗନ୍ନାଥ ଏବଂ ସୁଭଦ୍ରା ପତ୍ରିକାକୁ ଏହି ସ୍ୱତନ୍ତ୍ର ସଂସ୍କରଣକୁ ଉନ୍ମୋଚନ କରିବାକୁ ଯାଇଛେ। ସେଇ ପ୍ରଭୁ ଗୁରୁଦେବଙ୍କ କରୁଣାରୁ, ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ କରୁଣାରୁ, ତାଙ୍କର ନିର୍ଦ୍ଦେଶ ନହେଲେ ଆମ ପାଖରେ ମୋର ସାନ ଭାଇ, ମୋତେ ଯେ ଅତି, ମୁଁ ତାଙ୍କୁ ସାନ ଭାଇ ଯେ ଆହୁରି ଇଏ କରେ, ସେ ହେଉଛନ୍ତି ଓଲାଇସିର ଚେୟାରମ୍ୟାନ, ଜଣେ ମାନବବାଦୀ ଯୁବ ପ୍ରତିଭା ଏବଂ ସୁସାହିତ୍ୟିକ ଏବଂ ପୁରା ସ୍ପିରିଚୁଆଲ ମାଇଣ୍ଡେଡ। ସେ ଆସିଛନ୍ତି ଆମ ଗହଣରେ। ସେଇ ପ୍ରଭୁଙ୍କ କୃପାରୁ ଆମର ମାଗାଜିନର ଉନ୍ମୋଚନ ଉତ୍ସବରେ ଆତିଥ୍ୟ ଗ୍ରହଣ କରିଛନ୍ତି।
ଜଗନ୍ନାଥ ଜଗନ୍ନାଥ ହଉଥିଲେ, ଜଗନ୍ନାଥ ଭଜନ ସମସ୍ତେ ଗାଇଲେ। ମୁଁ ପ୍ରଭୁ, ତୁମ ଗୀତ ବାହାରିବନି? ଯାହା ହଉ, ପ୍ରଭୁଙ୍କୁ କରୁଣା ହେଲା। ତେଣୁକରି ଗୀତ ଲେଖକମାନଙ୍କୁ କହିକିରି ଯାହା ହଉ କୌଣସି ମତେ କଲି। କାରଣ ସେତେବେଳେ ମୋର ଭାରି ପରିସ୍ଥିତି ଅଲଗା ଥିଲା। ଯୋଉ ଲେଖକ ପାଖକୁ ଗଲି ଆଉ ସେ କହିଲେ, ଆମେ ଜଗନ୍ନାଥ ଗୀତ ଗାଇବୁ, କିନ୍ତୁ ଲେଖିଦେବୁ, କିନ୍ତୁ ଲିଙ୍ଗରାଜ ଗୀତ କେହି ଲେଖିବନି, ଆମେ ଜାଣିନୁ କିଛି। ସେ ଯାହା ହଉ, କୌଣସି ମତେ ଠାକୁର ତାଙ୍କ ଉପରେ ଦୟା କଲେ ଏବଂ ପ୍ରଥମ ଲେଖିଲେ କିଏ? ଆମର ପାଇକରାପୁରର ବ୍ରଜବିହାରୀ ସାହୁ, ଦେବ ଦେବ ହେ ଲିଙ୍ଗରାଜ ହେ ତୁମ ବେଲପତ୍ର ମନ ବଳିଲା। ତାପରେ କରୁଣାକର ମହାନ୍ତି ଲେଖିଲେ, ଆସରେ ମିତ ଆସନାଥ ଲିଙ୍ଗାୟତ ଦେଖିବା ଜାତ। ତାପରେ ରଞ୍ଜନ ବାବୁ ଲେଖିଲେ, ରଞ୍ଜନ ଦାସ, ବାଳକାଟି କଲେଜ ପ୍ରିନ୍ସିପାଲ, ବହୁତ ଶହେ କେତେଟା ଫିଲ୍ମ ଲେଖିଛନ୍ତି ସେ, ଡମ୍ ଡମ୍ ଗୀତ ଏବଂ ଅନେକ ଗୀତ ସେ ଲେଖିଛନ୍ତି। ଯାହା ହଉ, ଯେତେବେଳେ ଆମେ ତ କହିଦେଲି, ଟିକେ ଟିକେ ଗାଇଦେଉଛି, ମାନେ ବେଶୀ ନୁହଁ। ସକଳ ପାପରୁ ମନ ତରିଲା, ଲିଙ୍ଗରାଜ ଆରେ ଦୟା ଲୋହିଲା। ଆହେ ପ୍ରଭୁ ମହେଶ୍ୱର, ସଭିଙ୍କୁ କରୁଣା କର, ମୋ ପରି କରୁଣା କର। ତୁମ ନାମେ ମନ ସଦା ହଜିଲା। ଶ୍ମଶାନରେ କଲ ଘର, ଭୂତ ପ୍ରେତ ସାଥୀ ତୋର। ଶ୍ମଶାନରେ କଲ ଘର, ଭୂତ ପ୍ରେତ ସାଥୀ ତୋର। ଭୂତନାଥ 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 ବାରେ ଦୟା ନୋହିଲା, ଲିଙ୍ଗରାଜ ବାରେ ଦୟା ନୋହିଲା। ଦେବ ଦେବ ହେ ମହାଦେବ ହେ।
ଯୋଗୀରାଜ ହେ ଲିଙ୍ଗରାଜ ହେ, ତୁମ ବେଲପତ୍ରେ ମନ ବଳିଲା, ତୁମ ବେଲପତ୍ରେ ମନ ବଳିଲା। ଧାଇଲି ଏକାମ୍ରବନ କଲି ତୁମ ଦରଶନ, ଧାଇଲି ଏକାମ୍ରବନ କଲି ତୁମ ଦରଶନ ବାବା।
କ'ଣ କହିବେ, ଆଜି ଗୋଟେ ଆପଣ ବହି, ଆଧ୍ୟାତ୍ମିକ ବହି ଦୁଇଟା ଶ୍ରୀ ଜଗନ୍ନାଥ ଆଉ ସୁଭଦ୍ରା ବହି ଉନ୍ମୋଚନ କଲେ, କେମିତି ଲାଗିଲା, କ'ଣ କହିବେ?
ମୁଁ ନିଶ୍ଚିତ ଭାବେ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ମୋର ସୌଭାଗ୍ୟର କଥା ଯେ ଏଭଳି ଏକ ଆଧ୍ୟାତ୍ମିକ ପରିସର ଭିତରେ ଓଙ୍କାରନାଥଙ୍କର ମିଶନ ତରଫରୁ ଯେଉଁ ଦୁଇଟି ଜୟ ଜଗନ୍ନାଥ ଓ ମା ସୁଭଦ୍ରାଙ୍କ ପତ୍ରିକା ଉନ୍ମୋଚନ କରାଯିବା ଉତ୍ସବରେ ମୁଁ ଯୋଗଦାନ କରିଛି। ଓ ଏଠି ବହୁ ଯେଉଁମାନେ ଅଛନ୍ତି ବା ବୁଦ୍ଧିଜୀବୀ ରହିଛନ୍ତି ବା ଆଧ୍ୟାତ୍ମିକ ଗୁରୁ ରହିଛନ୍ତି, ଆଧ୍ୟାତ୍ମିକ ଉପରେ ଅନେକ ଯାହାର ଚେତନା ରହିଛି ବା ଚିନ୍ତା ରହିଛି, ସେ କାର୍ଯ୍ୟକ୍ରମରେ ସେ ଯେଉଁ ସୁଯୋଗଟି ମିଳିଛି ମୋତେ ସେଠି କିଛି ସମୟ ରହିବାର, ସେଥିପାଇଁ ମୁଁ ନିଜକୁ ଆଉଥରେ ଧନ୍ୟବାଦ ଦେବି।
ଗୋଟେ ଜିନିଷ ହେଉଛି, ସବୁଠାରୁ ପୁରୁଣାତମ ବହି, ମାନେ 1957 ମସିହାରୁ ଏଇଟା ଇଏ ହେଉଥିଲା, ମଝିରେ ଟିକେ ବ୍ରେକ୍ ହେଇଥିଲା। ତଥାପି ଆପଣ କେମିତି ଦେଖୁଛନ୍ତି, ଗୋଟେ ବହି ବା ପୁସ୍ତକ ଇଏ କରିବା ବହୁତ କଷ୍ଟଦାୟକ।
ଦେଖନ୍ତୁ, ଆଜିକା ଦୁନିଆରେ ଆଧୁନିକ ଯୁଗରେ ଯେଉଁଭଳି ପାଶ୍ଚାତ୍ୟ ସଭ୍ୟତା ଆଡ଼କୁ ମଣିଷ ଗତି କରୁଛି, ସେ ସମୟରେ ଆଧ୍ୟାତ୍ମିକତା ଠାରୁ ମଣିଷ ଦୂରେଇ ଯାଉଛି। ଓ ଏଇ ଯେଉଁ କଳିକାଳ ଯୁଗରେ ଆମେ ନିଶ୍ଚିତ ଭାବେ ଚିନ୍ତା କରିବା ଯେ ଆଧ୍ୟାତ୍ମିକ ଯେଉଁ କାର୍ଯ୍ୟକ୍ରମ, ଏଥିରେ ନୂଆ ଯେଉଁ ଅଛନ୍ତି ଯୁବପିଢ଼ିକୁ ଏଥିରେ ସାମିଲ କରିବାକୁ ପଡ଼ିବ। ଏଥିରେ ଆହୁରି ଅନେକ ଲୋକଙ୍କୁ ସେଥିରେ ସାମିଲ କରି ଏଇ କାର୍ଯ୍ୟକ୍ରମକୁ ଯେତେ ଆମେ ଆଗେଇବା, ସେଥିରେ ନିଶ୍ଚିତ ଭାବେ ମଣିଷ ମୁଖ୍ୟ ହିଁ ହେଉଛି ମଣିଷର ଶେଷ କାର୍ଯ୍ୟକ୍ରମ, ଯେ ମଣିଷ ସେଇ କାର୍ଯ୍ୟକ୍ରମ ପାଇଁ କେତେ ଅଧିକ। ଆମେ ଅନେକ କାର୍ଯ୍ୟକ୍ରମରେ ଦେଖୁଛେ ବହୁ ଲୋକ ଯେତେବେଳେ ନାଚ ଗୀତ ରହୁଛି, ଯେଉଁଠି ଅନ୍ୟ ଅନେକ କିଛି କାର୍ଯ୍ୟକ୍ରମ ଅଛି, କିନ୍ତୁ ଏଭଳି ଆଧ୍ୟାତ୍ମିକ ଯେଉଁ ପରିବେଶକୁ ଆଜି ଲୋକମାନେ କିଭଳି ଭାବେ ତାଙ୍କୁ ଏଠିକୁ ଅଣାଯିବ, ଏଇ ବିଭିନ୍ନ ପତ୍ରିକା ମାଧ୍ୟମରେ ଓ ବିଭିନ୍ନ ସତ୍ସଙ୍ଗ ମାଧ୍ୟମରେ, ସଦ୍ଗୁରୁମାନଙ୍କ ମାଧ୍ୟମରେ ଆମେ ଯେଉଁ ଚେଷ୍ଟା ଚାଲିଛି, ଏଥିରେ ନିଶ୍ଚିତ ଭାବେ ମୁଁ ନିଜକୁ ନିୟୋଜିତ କରିବି। ଧନ୍ୟବାଦ।
ଜୟଗୁରୁ। ମୁଁ ଅରୁଣ ଗାଙ୍ଗୁଲି, ଶ୍ୟାମାଶଙ୍କର ମଠର ବର୍ତ୍ତମାନ ଯାହା କହିବେ ସଞ୍ଚାଳକ କହିପାରନ୍ତି କିମ୍ବା ଦାୟିତ୍ୱରେ ରହିଥିବା ବ୍ୟକ୍ତି କହିପାରନ୍ତି। ମୁଁ ମୋର ବୟସ ହେଇଛି 86 ବର୍ଷ ପ୍ଲସ୍ ହେବାକୁ ଚାଲିଛି।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ ହେଲା, ସେ ବିଷୟରେ କିଛି?
ସେ ବିଷୟରେ ମୁଁ କହୁଛି, ଆମର ଗୁରୁଦେବ ସୀତାରାମ ଦାସ ଓଙ୍କାରନାଥ ଏ ବହିଟି 86 ମସିହାରେ ପ୍ରକାଶ କରିଥିଲେ। ସେତେବେଳେ ଥିଲେ ପିନାକୀ ମିଶ୍ର, ସେ କଟକରେ ତେଲେଙ୍ଗା ବଜାରରେ ରହୁଥିଲେ। ସିଏ ତାଙ୍କୁ ଆଦେଶ ହେଇଥିଲା ଯେ ତୁମେ ଜୟ ଜଗନ୍ନାଥ ପୁସ୍ତକଟି ପ୍ରକାଶ କର। କିନ୍ତୁ ପରବର୍ତ୍ତୀ କାଳରେ ତାଙ୍କର କୌଣସି ଅସୁବିଧା ହେବାରୁ ସେ ଆମେରିକା ଚାଲିଗଲେ। ସେହି ସମୟରେ ମୁଁ ଜାଣିଛି ରାଜକିଶୋର ସାହୁ, ରାଜମହଲ ଯେଉଁଟା ରାଜୁଦା, ସିଏ ଦାୟିତ୍ୱ ନେଇଥିଲେ। ଦାୟିତ୍ୱ ନେଲେ, କିଛି ଦିନ କରିଦେବା ପରେ ଆଉ ଜଣଙ୍କୁ ଦେଲେ ସେଇ ଭୁବନେଶ୍ୱରରେ, ତା ନାଁ ବଡ଼ ଜେନା ବୋଲି। ସିଏ କିଛି ଦିନ ରହିବା ପରେ ବହିଟା ଆଉ ଚାଲିଲାନି। ଅବଶେଷରେ 1989, 79 କିମ୍ବା 90ରେ ମୋ ଗୁରୁଦେବ ମୋ ୟାଙ୍କୁ, ମୋ ସ୍ତ୍ରୀଙ୍କୁ କହିଲେ, ତୁମେ ଏଇ ବହିଟା ଚାଲାଅ। ସେ କହିଲେ, ମୁଁ ତ ଜାଣିନି, ମୁଁ ତ ସାହିତ୍ୟିକ ନୁହେଁ କି ମୁଁ କିଛି କରେନି ବୋଲି, ତୋ ଉପରେ ମୋ ଆଦେଶ ହେଲା, ତୁ କର। ସେ ସେତେବେଳେ ସେକ୍ରେଟେରିଏଟ୍ରେ ଲ ଡିପାର୍ଟମେଣ୍ଟରେ ଲ ଅଫିସର ଥିଲେ। ତାପରେ ସିଏ ଆରମ୍ଭ କଲେ। ଆଜି 47 ବର୍ଷ ହେଲା ସେ ସୁଭଦ୍ରା ଭବିଷ୍ୟତରେ ସେଠୁ ମାର୍ଚ୍ଚ କରିଗଲା ଜଗନ୍ନାଥ ସୁଭଦ୍ରା ଦୁଇଟା ଏକା କରିକିନା ଚଲେଇଲେ, ଆଜି ପର୍ଯ୍ୟନ୍ତ ଚାଲିଛି। ତାଙ୍କର ଦେହ ଅବସାନ ହେଇଯାଇଛି। ଆଜି ତାଙ୍କର ଦେହ ତୃତୀୟ ବାର୍ଷିକ ହେଇଛି। ଆମେ ଏଇ ଦିନ ହିଁ ଆଜିକାର ବହିଟି ଉତ୍ସର୍ଗ କରିଛୁ ତାଙ୍କ ନାଁରେ। ଏଇ ହେଲା ମୋର ଆରେ ଏଇ। ହଁ, ଧନ୍ୟବାଦ, ଜୟ ଗୁରୁ।